ମାର୍କୋଣା ଏସଟି ଜାଭିୟର୍ସ ହାଇସ୍କୁଲରେ ବିଜ୍ଞାନ ମେଳା। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ଥିବା ଏକ ଆଦର୍ଶ ବିଦ୍ୟାଳୟ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ବିଜ୍ଞାନ ମେଳା ଏକ ମନୋଜ୍ଞ ପରିବେଶ ମଧ୍ୟରେ ଖୁବ୍ ଶୃଙ୍ଖଳାର ସହିତ ଜାନୁଆରୀ 10 ତାରିଖ ପୂର୍ବାହ୍ନ 10 ଘଟିକା ସମୟରେ ବିଦ୍ୟାଳୟ ପରିସରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 50ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉତ୍କଳିନୀ ଖିଲାରଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପୂର୍ଣ୍ଣ ସହଯୋଗ ସହିତ ପରିଚାଳନା କମିଟିର ଅଧ୍ୟକ୍ଷ ରାଜେନ୍ଦ୍ର ବାରିକ ଓ ଅନ୍ୟ ସମସ୍ତ ସଭ୍ୟ ସଭ୍ୟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅଭିଜ୍ଞ ବିଜ୍ଞାନ ଶିକ୍ଷକ ଦିଲୀପ କୁମାର ରଥ ଯୋଗଦେଇ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ପିଲାମାନଙ୍କୁ ଉଦ୍ବୋଧନ ଦେଇ ବିଜ୍ଞାନ କିପରି ଆମ ଚଳଣିକୁ ଅଧିକ ବୁଦ୍ଧିମନ୍ତ ରୁଦ୍ଧିମନ୍ତ କରିବାରେ ସହାୟକ ହୋଇଛି ବର୍ଣ୍ଣନା କରିଥିଲେ। ବିଜ୍ଞାନ ଶିକ୍ଷକ ଅଙ୍କିତ କୁମାର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବିଜ୍ଞାନ ପ୍ରଦର୍ଶନୀ ଖୁବ୍ ଉଚ୍ଚକୋଟୀର ଥିଲା। ସମସ୍ତ ଅଭିଭାବକମାନଙ୍କ ସହ ବହୁ ଦେଖଣାହାରୀ ଉପସ୍ଥିତ ରହି ବିଜ୍ଞାନ ପ୍ରଦର୍ଶନୀର ମଜା ନେଇଥିଲେ।
Good morning everyone. My name is Aishwarya Barik and my topic name is Train Accident Prevention Project.
କୋଉ ଶ୍ରେଣୀରେ, କୋଉ ସ୍କୁଲରେ ପଢୁଛନ୍ତି?
ମୁଁ ଏସଟି ଜାଭିୟର୍ସ ହାଇସ୍କୁଲରେ ପଢ଼ୁଛି ଆଉ ଆଜି ଆମର ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଥିଲା।
ଏଭଳି କାହିଁକି ଏମିତି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟକୁ ରୋକିବା ପାଇଁ କାହିଁକି ଗୋଟେ ଏମିତି ପଦକ୍ଷେପ ନେଲେ ପ୍ରୋଜେକ୍ଟ?
କାହିଁକିନା ବାହାନଗାର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଠି ବହୁତ ଲୋକ ମରିଥିଲେ। ସେଇଟାକୁ ଦେଖିକି ମୋ ମନରେ ଗୋଟେ ଚାଲିଥିଲା, ମାନେ କୋଉ ଭଳିଆ ସେଟାକୁ ରୋକି ହବ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଉ ବହୁତ ଛୁଆ ବି ଏଇଠି ପାର୍ଟିସିପେଟ୍ କରିଥିଲେ।
ସିମୁଳିଆରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।